ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଓଡ଼ିଶା ପୋଲିସର PMT ଡ୍ରାଇଭରର ଜବ୍ ପ୍ରୋଫାଇଲ୍ ବିଷୟରେ। ଓଡ଼ିଶା ପୋଲିସର ଯେଉଁ PMT ରହୁଛି, ପୋଲିସ ମୋଟର ଟ୍ରାନ୍ସପୋର୍ଟ, ଏଥିରେ ଯେଉଁ ଆପଣଙ୍କର ଡ୍ରାଇଭର ରିକ୍ରୁଟମେଣ୍ଟ ହୁଏ, ଏଥିରେ ଆପଣଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ରିକ୍ରୁଟମେଣ୍ଟ ଆପଣଙ୍କର କିପରି ହେବ, ଏଥିରେ ଆପଣଙ୍କର ପ୍ରମୋସନ୍ କ'ଣ ରହିବ, ଏଥିରେ ଆପଣଙ୍କର ସାଲେରୀ କ'ଣ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କମ୍ପ୍ଲିଟଲି ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ PMT ଡ୍ରାଇଭରର ଜବ୍ ପ୍ରୋଫାଇଲ୍ ବିଷୟରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ। ଏଇ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ କିପରି ହେବ? ରିକ୍ରୁଟମେଣ୍ଟ ଆପଣଙ୍କର କନେଷ୍ଟବଳ ପରି ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ଯାହାକି ଆପଣଙ୍କର ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁ ରହୁଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଏହାକୁ ଆପଣଙ୍କର କଣ୍ଡକ୍ଟ କରୁଛି, ଯାହାକି ଆପଣଙ୍କର PMT ଅଣ୍ଡରରେ ଯେଉଁ ରହୁଛି ଆପଣଙ୍କର ପୋଲିସ ମୋଟର ଟ୍ରାନ୍ସପୋର୍ଟ, ଏଇ ଯେଉଁ ଆପଣଙ୍କର ପୋଲିସ ମୋଟର ଟ୍ରାନ୍ସପୋର୍ଟ ଯେଉଁ ରହୁଛି, ତ ଏଥିପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ଏଇ ରିକ୍ରୁଟମେଣ୍ଟ ଆପଣଙ୍କର କିଏ କରିବ? ଏ ଆପଣଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଆପଣଙ୍କର କଣ୍ଡକ୍ଟ କରିବ। ତ ଏ ଆପଣମାନେ ଜାଣିପାରିଲେ। ଏବଂ ଏଥିରେ କେବଳ ଆପଣଙ୍କର ପୁଅ ପିଲାମାନେ ହିଁ ଏଥିରେ ଆପଣଙ୍କର ଭାଗ ନେଇପାରିବେ ଏବଂ ଏଥିରେ ଆପଣଙ୍କ ଝିଅ ପିଲାମାନଙ୍କ ପାଇଁ PMT ଡ୍ରାଇଭରର କୌଣସି ପ୍ରକାର ଭ୍ୟାକେନ୍ସି ଆସୁନି କିମ୍ବା ଆପଣଙ୍କର ଏଥିରେ ଆପଣଙ୍କର PMT ଡ୍ରାଇଭରରେ କୌଣସି ପ୍ରକାର ଝିଅ ଭାଗ ନେଇପାରିବେ ନାହିଁ। ତ ଇଏ ଆପଣମାନେ ଜାଣିପାରିଲେ। ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କିପରି ହେବ? ଦେଖନ୍ତୁ, ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଇଏ ଆପଣଙ୍କର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ପ୍ରୋସେସ୍ ଯିବ। ଠିକ୍ ଅଛି। ଏଥିରେ ଆପଣମାନେ ସବୁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେବ, ଏ ରିକ୍ରୁଟମେଣ୍ଟରେ ଆପଣ ସାମିଲ ହେବେ ଏବଂ ସାମିଲ ହେଲା ପରେ ଆପଣଙ୍କର ଯେଉଁ କଟଅଫ୍ ଯିବ, ଯାହା ବି ଆପଣଙ୍କର ସିଲେକ୍ସନ୍ ଯିବ, ଇଏ ଆପଣଙ୍କର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ। ଠିକ୍ ଅଛି। ଏବଂ ଏଥିରେ ଆପଣଙ୍କର ଯଦି ଦେଖିବା ଯେ ଆପଣଙ୍କର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ, ତ ଏଥିରେ ଆପଣଙ୍କର କାହିଁକି ନା ଦେଖନ୍ତୁ, ଏଥିରେ ଆପଣଙ୍କର ପୂର୍ବ ଭଳି ଯେଉଁ ଆପଣଙ୍କର ଦେଖିବେ କି ଯଦି ଦେଖିବା ଆମେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଉ, ଜେଲ୍ ୱାର୍ଡ଼ର ହେଉ, ଫାୟାରମ୍ୟାନ୍ ହେଉ, ରିସେଣ୍ଟଲି ଆପଣଙ୍କର IRB OSAPରେ ଆପଣଙ୍କର ରୁଲ୍ ଚେଞ୍ଜେସ୍ର ନୋଟିଫିକେସନ୍ ଆସିସାରିଛି। କିନ୍ତୁ ଆପଣଙ୍କର ଯଦି ଦେଖିବା PMT ଡ୍ରାଇଭରର କୌଣସି ବି ରୁଲ୍ ଚେଞ୍ଜେସ୍ର ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଏବଂ PMT driver ଯେଉଁ ପୂର୍ବପରି ଆପଣଙ୍କର ପ୍ରଥମେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେଉଥିଲା, ୟା ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେଉଥିଲା ଏବଂ ୟା ପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ଦେଉଥିଲେ। ଡ୍ରାଇଭିଂ ଟେଷ୍ଟ ପରେ ଆପଣମାନେ ରିଟିନ୍ ଏକ୍ଜାମ୍ ଦେଉଥିଲେ। ରିଟିନ୍ ଏକ୍ଜାମ୍ ପରେ ରିଟିନ୍ ଯଦି ଆପଣ କ୍ୱାଲିଫାଇଂ କରୁଛନ୍ତି ବା ରିଟିନ୍ ଯଦି ଆପଣମାନେ ସବୁଥିରେ ଆପଣମାନେ ଯେଉଁ ଫିଜିକାଲରେ ମଧ୍ୟ ବୋନସ୍ ରହୁଥିଲା, ସବୁ ଯାହାକି ଆପଣଙ୍କର ପୂର୍ବ ରୁଲ୍ ରହୁଛି, ରୁଲ୍ ଯେତେବେଳେ ଆପଣମାନେ ପାସ୍ କରୁଥିଲେ, ନେକ୍ସଟ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେଉଥିଲା, ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁଥିଲା। ସେହିପରି ହିଁ ଆପଣଙ୍କର ରୁଲ୍ ରହିଛି। କିନ୍ତୁ ଆପଣଙ୍କର କୌଣସି ପ୍ରକାର ରୁଲ୍ ଚେଞ୍ଜେସ୍ ଆସିନାହିଁ। ସେଥିପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଅଲ୍ ରୁଲ୍ ଅନୁସାରେ ହିଁ ହେବ। ଏବଂ ଆପଣଙ୍କର ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି PMT ଡ୍ରାଇଭରର, ଇଏ ଆପଣଙ୍କର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ଯିବ। ଠିକ୍ ଅଛି। ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ। ନେକ୍ସଟ ଆପଣଙ୍କର ଯଦି ଦେଖିବା, ଏଥିରେ ଆପଣଙ୍କର ହେଡ଼କ୍ୱାର୍ଟର ରହୁଛି PMT କଟକଠାରେ ଆପଣଙ୍କର ହେଡ଼କ୍ୱାର୍ଟର ରହୁଛି। ଏବଂ ନେକ୍ସଟ ଦେଖିବା ଯଦି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, PMT driver ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ରହିଛି। ଦଶମ ପାସ୍ କରିଥିଲେ ଆପଣମାନେ PMT driver ଆପଣମାନେ ଆପ୍ଲାଇ କରିପାରିବେ। ଠିକ୍ ଅଛି। ଏବଂ ଏଥିରେ ଆପଣଙ୍କର ଟ୍ରେନିଂ ଦିଆଯାଉଛି କି ନାହିଁ, ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଟ୍ରେନିଂ ଦିଆଯିବ, ଯାହାକି ଆପଣଙ୍କର IRB, OSAP, district police, commissionerate police, GRP ଯେଉଁ କନେଷ୍ଟବଳ ମାନେ ଯେଉଁ ଟ୍ରେନିଂ କରୁଛନ୍ତି, ଏଥିରେ ମଧ୍ୟ ଆପଣଙ୍କର same to same basic training ରହିବ, ଯାହାକି ଆପଣଙ୍କର 6 ମନ୍ଥର ବେସିକ୍ ଟ୍ରେନିଂ ରହିବ। ତ ଆପଣମାନେ ଜାଣିପାରିଲେ, PMT ଡ୍ରାଇଭରରେ ମଧ୍ୟ ଆପଣଙ୍କର ଟ୍ରେନିଂ ରହିବ, ଯାହାକି ଆପଣଙ୍କର 6 ମନ୍ଥର ଟ୍ରେନିଂ ରହିବ। ଇକ୍ୱାଲ୍ ଟୁ ଆପଣଙ୍କର କନେଷ୍ଟବଳର ଯାହା ଯାହା ଟ୍ରେନିଂ ରହୁଛି, କମ୍ପ୍ଲିଟ୍ ଡିଟେଲ୍ସ ଏଠାରେ ମଧ୍ୟ ଆପଣଙ୍କର ସେ ଟ୍ରେନିଂ ଆପଣଙ୍କୁ କରିବାକୁ ପଡ଼ିବ। ତ ଏଇ ଆପଣମାନେ ଜାଣିପାରିଲେ। ବର୍ତ୍ତମାନ ଦେଖିବା ଆମେ PMT ଡ୍ରାଇଭରର ସାଲେରୀ କେତେ ମିଳୁଛି। ଠିକ୍ ଅଛି। ଏଥିରେ ଆପଣଙ୍କର ଯେତେବେଳେ ସିଲେକ୍ସନ୍ ହେବେ, ସିଲେକ୍ସନ୍ ହେଲା ପରେ ଆପଣଙ୍କର ଯେଉଁ ସାଲେରୀ କଥା ରହୁଛନ୍ତି, ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ରହୁଛି ସାଲେରୀ କେତେ ମିଳିବ। ଯେତେବେଳେ ଆପଣ ରିକ୍ରୁଟମେଣ୍ଟରେ ଆପଣମାନେ ସାମିଲ ହେବେ ଏବଂ ଜବ୍ ପାଇବେ, ଜବ୍ ପାଇଲା ପରେ ଆପଣଙ୍କର ସାଲେରୀ 13,500ରୁ ଆପଣଙ୍କର ଆରମ୍ଭ ହେବ। ପୂର୍ବରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ରହିଥିଲେ, ବର୍ତ୍ତମାନ ଆପଣମାନେ ଇନିସିଆଲ୍ ଆପଏଣ୍ଟି ରହୁଛନ୍ତି। ଆପଣଙ୍କ ସାଲେରୀ 13,500ରୁ ଆରମ୍ଭ ହେବ ଏବଂ ପ୍ରତ୍ୟେକ ବର୍ଷ ଆପଣଙ୍କର ଇନକ୍ରିମେଣ୍ଟ ରହୁଛି। ଏବଂ ଏଥିରେ ଆପଣଙ୍କର 6 ବର୍ଷ ଏଥିରେ ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ରହିଲା ପରେ ଆପଣମାନେ ରେଗୁଲାର ହେବେ। ରେଗୁଲାର ହେଲା ପରେ ଆପଣମାନଙ୍କର ସାଲେରୀ ଚେଞ୍ଜେସ୍ ଆସିବ, DA ମିଳିବ, ହାଉସ୍ ମିଳିବ ବା HRA ମିଳିବ। କମ୍ପ୍ଲିଟଲି ଆପଣଙ୍କର ଗୋଟେ ଭଲ ପ୍ୟାକେଜରେ ଭଲ ସାଲେରୀ ଆପଣମାନେ ପାଇବେ, ଯାହାକି ଆପଣମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେଉଁ ସାଲେରୀ ପାଉଛନ୍ତି, IRB OSAP ଯେଉଁ ସାଲେରୀ ପାଉଛନ୍ତି, PMT driver salary ମଧ୍ୟ ଇକ୍ୱାଲ୍ ଟୁ ସେମ୍ ହିଁ ରହିବ। ଏଥିରେ କୌଣସି ପ୍ରକାର ଚେଞ୍ଜେସ୍ ନାହିଁ। ତ ଆପଣମାନେ ଜାଣିପାରିଲେ ସାଲେରୀ କେତେ ଟଙ୍କା ମିଳିବ। ସାଲେରୀ ଆପଣଙ୍କର 13,500ରୁ ଆପଣଙ୍କର ସାଲେରୀ ଆରମ୍ଭ ରହୁଛି। ଏବଂ ଯଦି ଆମେ ଦେଖିବା PMT driver ଆପଣଙ୍କର ଡ୍ରେସ୍ କୋଡ଼୍ କ'ଣ ରହୁଛି, ଆପଣଙ୍କ ଯେଉଁ ଡ୍ରେସ୍ କୋଡ଼୍ ଦେଖୁଛନ୍ତି PMT ଡ୍ରାଇଭରର, ଯେ PMT driver ହେଇଛନ୍ତି, କୌଣସି ଡ୍ରେସ୍ କୋଡ଼୍ ଚେଞ୍ଜ ହେଉଛି କି? ଏଥିରେ ଆପଣଙ୍କର କୌଣସି ବି ଚେଞ୍ଜ ହେଉନି। ଇକ୍ୱାଲ୍ ଟୁ ଆପଣଙ୍କର ଜିଲ୍ଲା କନେଷ୍ଟବଳର ଯେଉଁପରି ଡ୍ରେସ୍ କୋଡ଼୍ ରହୁଛି, equal to same to same ସେଇ ଡ୍ରେସ୍ ହିଁ, ଆପଣଙ୍କର କୌଣସି ପ୍ରକାର ଚେଞ୍ଜେସ୍ ନାହିଁ। ତ ଠିକ୍ ଅଛି। ଏବଂ ଏଥିରେ ଆପଣଙ୍କର କ'ଣ ଚେଞ୍ଜେସ୍ ଗୋଟେ ରହୁଛି, ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆପଣମାନେ ରିକ୍ରୁଟମେଣ୍ଟ ପାଇବେ, ଆପଣଙ୍କୁ କନେଷ୍ଟବଳ ବୋଲି ଆପଣଙ୍କୁ ଡକାଯିବ। କନେଷ୍ଟବଳ ଏତିକି ନମ୍ବର ଦିଆଗଲା, ଯେଉଁକି ଆପଣଙ୍କ ସେଇ ନମ୍ବରରେ ଆପଣଙ୍କର ଯେଉଁ ବ୍ରାସ୍ ନମ୍ବର ଦିଅନ୍ତି। କିନ୍ତୁ ଆପଣଙ୍କର ଯେଉଁ ଆପଣଙ୍କର ଡ୍ରାଇଭର, PMT driver ଆପଣଙ୍କୁ AD ବୋଲି କୁହାଯିବ ବୋଲି ବା ଆପଣଙ୍କର ଆସିଷ୍ଟାଣ୍ଟ ଡ୍ରାଇଭର ବୋଲି ଆପଣଙ୍କୁ କୁହାଯିବ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଯେଉଁ ରହୁଛି, ଏଥିରେ ଆପଣଙ୍କର।
ଆପଣଙ୍କର ପ୍ରମୋସନ୍ ଯେଉଁ ରହୁଛି, ପ୍ରଥମେ ଆପଣ ଯେତେବେଳେ ରିକ୍ରୁଟମେଣ୍ଟ ପାଇବେ, ରିକ୍ରୁଟମେଣ୍ଟ ପାଇଲେ ଆପଣମାନେ ପ୍ରଥମେ କ'ଣ ହେବେ? ଏଡି ହେବେ ବା ଆପଣଙ୍କର କନେଷ୍ଟବଳ ର୍ୟାଙ୍କ, କିନ୍ତୁ ଆପଣଙ୍କର ଏଡି କୁହାଯିବ, ଆସିଷ୍ଟାଣ୍ଟ ଡ୍ରାଇଭର। ୟା ପରେ ନେକ୍ସଟ ପ୍ରମୋସନରେ ଆପଣମାନେ ଡ୍ରାଇଭର ହାବିଲଦାର ହେବେ। ଠିକ୍ ଅଛି, ଏହିପରି ଭାବରେ ଆପଣଙ୍କର ପ୍ରମୋସନ୍ ରହୁଛି। ଏବଂ ନେକ୍ସଟ ଆମେ ଦେଖିବା ଛୁଟି କେତେ ମିଳେ। ଛୁଟି ଆପଣଙ୍କର ଇକ୍ୱାଲ୍ ଟୁ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେତିକି ଆପଣଙ୍କର ଛୁଟି ମିଳିବ, ସେମ୍ ଟୁ ସେମ୍ ଏଥିରେ ମଧ୍ୟ ଆପଣଙ୍କର ସେଇ ଟାଇପ୍ର ଛୁଟି ମିଳିବ। ଏଥିରେ ଆପଣଙ୍କର ଯଦି ଛୁଟି କଥା କହିବେ, ଏଥିରେ ଆପଣଙ୍କର 20 ଦିନ CL, ତା ସହିତ ଆପଣଙ୍କର 45 ଡେଜ୍ ଆପଣଙ୍କର EL ମିଳିବ। ତା ସହିତ ଆପଣମାନେ ଏଥିରେ ପ୍ୟାଟର୍ନିଟି ଲିଭ୍ ଯାଇପାରିବେ ବା ପିତୃତ୍ୱ ଛୁଟି ଆପଣମାନେ ଯାଇପାରିବେ ଏବଂ ବହୁତ ସାରା ଛୁଟି ରହିଛି। ଆପଣମାନେ ଯେତେବେଳେ ଜବ୍ରେ ଜଏନ୍ କରିବେ, ଆପଣଙ୍କ ଟ୍ରେନିଂ ସମୟରେ ବହୁତ ସାରା ଛୁଟି ବିଷୟରେ କହିବେ। ସେଠି ଆପଣଙ୍କ ଟ୍ରେନିଂରେ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଦିଆଯିବ ବା ଡିଟେଲ୍ସ ସେଥିରେ ଆପଣମାନେ ଜାଣିପାରିବେ। ତା ସହିତ ଆପଣମାନେ ଯଦି ଏ ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓ ଆପଣମାନେ ଦେଖିନିଅନ୍ତୁ। ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ କେତେ ଛୁଟି ମିଳିବ, ସେ ଭିଡ଼ିଓ ଟିକେ ମୁଁ ଆପଣଙ୍କୁ କରିସାରିଛି। ଏ ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ, ଆପଣମାନେ କେଉଁ କେଉଁ ଛୁଟି ରହୁଛି, ଆପଣମାନେ ଜାଣିପାରିବେ। ତ ଠିକ୍ ଅଛି, ଏହା ଥିଲା ଆପଣଙ୍କର ଛୁଟି ବିଷୟରେ। ନେକ୍ସଟ ଆପଣଙ୍କର ରହିଛି ହାଉସ୍ ଫେସିଲିଟି ମିଳେ କି ନାହିଁ। ଦେଖନ୍ତୁ, ଆପଣଙ୍କର ଯେହେତୁ ଆପଣଙ୍କ ଜିଲ୍ଲା କନେଷ୍ଟବଳ ବା ଆପଣଙ୍କର PMT driver equal to ଆପଣ ସେମ୍ ଟୁ ସେମ୍ ରହୁଛି, ତ ସବୁଥିରେ ଆପଣଙ୍କର ସେହିପରି ଆପଣଙ୍କର ଏଥିରେ ମଧ୍ୟ ଆପଣଙ୍କର କ୍ୱାର୍ଟର୍ସର ଫେସିଲିଟି ମଧ୍ୟ ରହୁଛି, ଆପଣଙ୍କୁ କ୍ୱାର୍ଟର ମିଳିବ। ତା ସହିତ ଆପଣଙ୍କର ପିଲାଙ୍କର କ୍ୱେଶ୍ଚନ୍ ରହିଥିଲା କ'ଣ କ୍ୟାଣ୍ଟିନ୍ ଫେସିଲିଟି ମିଳିବ କି ନାହିଁ। ଏଥିରେ ମଧ୍ୟ ଆପଣଙ୍କର କ୍ୟାଣ୍ଟିନ୍ ଫେସିଲିଟି ମିଳିବ, ହାଉସ୍ ଫେସିଲିଟି ବି ମିଳିବ। ଯଦି ଆପଣ ଦେଖନ୍ତୁ, ଯେତେବେଳେ ଆମେ ଜବ୍ କରିବା, ଯେଉଁ ବହୁତ ପିଲାଙ୍କର ବହୁତ ନାନା କ୍ୱେଶ୍ଚନ୍ ରହୁଛି, ଟ୍ରାନ୍ସଫର୍ ହେଲେ କିପରି ହେବ। ଦେଖନ୍ତୁ, ଏଥିରେ ଆପଣ ଯେହେତୁ ଏ ଆପଣଙ୍କର ଟ୍ରାନ୍ସଫର୍ ହେବେ, ଇଏ ଆପଣଙ୍କର ଯେହେତୁ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ଯିବ, ଏଥିରେ ଆପଣଙ୍କର ସାରା ଷ୍ଟେଟ୍ ୱାଇଜ୍ ଆପଣଙ୍କର ଟ୍ରାନ୍ସଫର୍ ହେଇପାରିବ। ମାନେ ପୁରୀରୁ ଆପଣମାନେ ଯାଇପାରିବେ କଟକକୁ ଯାଇପାରିବେ, କଟକରୁ ଆପଣମାନେ ଯାଜପୁର ଯାଇପାରିବେ, ଯାଜପୁରରୁ ଆପଣମାନେ ମୟୂରଭଞ୍ଜକୁ ଯାଇପାରିବେ। ପ୍ରତ୍ୟେକ ଆପଣମାନେ ସାରା ଓଡ଼ିଶାରେ ଆପଣଙ୍କର ସବୁ ଜିଲ୍ଲାକୁ ଯାଇପାରିବେ ବା ଆପଣଙ୍କର ଯେଉଁ ଟ୍ରାନ୍ସଫର୍ ପ୍ରତ୍ୟେକ ଜିଲ୍ଲାକୁ ହେଇପାରିବ। ଯେହେତୁ ଏଥିରେ ଆପଣଙ୍କର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ରହୁଛି ଏବଂ ସାରା ରାଜ୍ୟ ୱାଇଜ୍ ଆପଣମାନେ ଟ୍ରାନ୍ସଫର୍ ହେଇପାରିବେ। ତ ଠିକ୍ ଅଛି, ଇଏ ଆପଣମାନେ ଜାଣିପାରିଲେ। ଏବଂ ଏଥିରେ ଆପଣଙ୍କର ଦେଖନ୍ତୁ ଡ୍ୟୁଟି କେତେ ଆୱାର୍ସ ରହୁଛି ବୋଲି ବହୁତ ସାରା ପିଲାଙ୍କର ରହୁଛି। ଏଥିରେ ଆପଣ ଦେଖନ୍ତୁ ଡ୍ୟୁଟି ଆୱାର୍ସ କେମିତି କିଛି ନୁହଁ, ଯେଉଁ ସିଚୁଏସନ୍କୁ ନେଇକି ଆମେ ଡ୍ୟୁଟି କରିଥାଉ। ଯେହେତୁ ଆମେ ଡ୍ରାଇଭରର ଡ୍ୟୁଟି କରୁ, ସେଥିପାଇଁ ଆପଣଙ୍କର ଯେକୌଣସି ସମୟରେ ଆମେ ପ୍ରସ୍ତୁତ ହୋଇ ରହିବା। ଏବଂ ଆପଣଙ୍କର ଡ୍ୟୁଟି ଆପ୍ରୋକ୍ସିମେଟଲି କହିବାକୁ ଗଲେ 8 ଘଣ୍ଟା, କିନ୍ତୁ ଆମେ ଯେହେତୁ ଡ୍ରାଇଭିଂ ଡ୍ୟୁଟି କରୁ, ଯେ ପର୍ଯ୍ୟନ୍ତ ଆମେ ଯେଉଁ ସ୍ଥଳରେ ପହଞ୍ଚିବାନି ସେ ପର୍ଯ୍ୟନ୍ତ ଆପଣଙ୍କର ଡ୍ୟୁଟି ରହିବ। ତ ଠିକ୍ ଅଛି। ଏବଂ ଏଥିରେ ଆପଣ ଯେଉଁ ଲୋକେସନ୍ ପଚାରୁଛନ୍ତି, ଏଥିରେ ଆପଣଙ୍କର କେଉଁଠି ଡ୍ୟୁଟି ରହିବ, ଇଏ ଆପଣଙ୍କର ଅଲ୍ ଓଡ଼ିଶା ଡ୍ୟୁଟି। ଆପଣମାନେ ଯେଉଁ ଜାଗାକୁ ବି ଯାଇପାରିବେ ଏବଂ ଯେଉଁ ଜିଲ୍ଲାରେ ଆପଣଙ୍କର ପୋଷ୍ଟିଂ ରହିବ, ସେଇ ଜିଲ୍ଲାରେ ଆପଣମାନଙ୍କୁ ଯେଉଁଠିକି ପଠାଇବେ, ଆପଣମାନେ ସେଇ ଜାଗାକୁ ଆପଣମାନେ ଯାଇ ସେଠାରେ ପହଞ୍ଚିବେ। ଏବଂ ଯେଉଁ ଆପଣଙ୍କର ମୁଖ୍ୟ ଦାୟିତ୍ୱ କ'ଣ, ସେ ଦାୟିତ୍ୱ ଅନୁସାରେ ଆପଣଙ୍କ ଗାଡ଼ିକୁ ନେଇ ଯେଉଁ ଜାଗାକୁ ଆପଣଙ୍କ ଡେଷ୍ଟିନେସନ୍ ପଏଣ୍ଟ ଦିଆଯାଇଥାଏ, ସେ ଜାଗାରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ତ ଏ ମଧ୍ୟ ଆପଣ ଜାଣି। ତ ଫ୍ରେଣ୍ଡସ୍, ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ରହୁଛି ଯେଉଁ PMT ଡ୍ରାଇଭରର ମୁଖ୍ୟ ୱାର୍କ କ'ଣ, ଯେଉଁ ଆପଣଙ୍କର କ'ଣ କାମ କରନ୍ତି ଏମାନେ। ତ ଏଥିରେ ଆପଣଙ୍କର କହିବାକୁ ଗଲେ କାମ କ'ଣ ଏମାନଙ୍କର, ଯେଉଁ କନେଷ୍ଟବଳଠୁ ଆରମ୍ଭ କରିକି DG rank ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯେଉଁ ଆପଣଙ୍କର କର୍ମଚାରୀ ରହିଛନ୍ତି, ଆମ ଡିପାର୍ଟମେଣ୍ଟର କର୍ମଚାରୀଙ୍କୁ ଆପଣଙ୍କର ଠିକ୍ ସମୟରେ ଠିକ୍ ଜାଗାରେ ଯେଉଁ ଆପଣଙ୍କର ଡ୍ୟୁଟି ରହୁଛି, ଡ୍ୟୁଟି ଟାଇମ୍ରେ ଆପଣଙ୍କୁ ସେ ପହଞ୍ଚାଇବେ। ଏବଂ ପ୍ରତ୍ୟେକ ଯେଉଁ ଆପଣଙ୍କର ଅଫିସରମାନଙ୍କର ଡ୍ରାଇଭର କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ସେମାନଙ୍କୁ ଠିକ୍ ଜାଗାରେ ଠିକ୍ ସମୟରେ ସୁରକ୍ଷିତ ଭାବେ ପହଞ୍ଚିବା ଏମାନଙ୍କର କାମ ରହୁଛି। ଏବଂ ଯେଉଁ ଆପଣଙ୍କର ଯଦି ଏକ୍ଜାମ୍ପଲ୍ ଦେବି, ଯଦି ଆମେ ଯେଉଁ ଆପଣଙ୍କର ଡ୍ୟୁଟି ବଣ୍ଟାଗଲା ଗୋଟିଏ ଜାଗାରୁ ଅନ୍ୟ ଜାଗାରେ, ଯଦି ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ରହିଛି, ବହୁତ ଗଣ୍ଡଗୋଳ ସେଥିରେ ଆପଣଙ୍କର ସୃଷ୍ଟି ହେଇଛି, ସେଠାରେ ଆମକୁ ପହଞ୍ଚିବାକୁ ପଡ଼ିବ। ତ ସେଥିରେ ଆପଣଙ୍କୁ କ'ଣ କୁହାଯିବ? ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଭେହିକେଲ୍ ଦିଆଯିବ। ସେ ଗଭର୍ଣ୍ଣମେଣ୍ଟ ଭେହିକେଲ୍ରେ ଆପଣଙ୍କର 30ରୁ 40 ମେମ୍ବର ଯେଉଁ ଆପଣଙ୍କର ଡ୍ୟୁଟି ପାଇଁ ଯିବେ, ସେମାନଙ୍କୁ ସୁରକ୍ଷିତ ଭାବେ ଠିକ୍ ସମୟରେ ଠିକ୍ ଟାଇମ୍ରେ ଆପଣଙ୍କର ଯେଉଁଠି ଗଣ୍ଡଗୋଳ ହେଉଛି ସେଠାରେ ଆପଣଙ୍କର ପହଞ୍ଚିବେ। ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ୍ରିଏଟ୍ ହେଇଛି, ସେଇ ସମୟରେ ଆମେ ଠିକ୍ ସମୟରେ ପହଞ୍ଚିବାନି, ସେଥିରେ ଆହୁରି ଲୋକ ଉତ୍ତ୍ୟକ୍ତ ହେବେ ଏବଂ ଯାହାକି ଆପଣଙ୍କର ଗଣ୍ଡଗୋଳ ସୃଷ୍ଟି ହେବ, ଯାହାଫଳରେ କି ଆପଣଙ୍କର ବହୁତ କ୍ଷତି ଘଟିବ। ସେଇ ସମୟରେ ଆମକୁ ଠିକ୍ ଜାଗାକୁ ଠିକ୍ ସମୟରେ ପହଞ୍ଚିବା, ସୁରକ୍ଷିତ ଭାବରେ ପହଞ୍ଚିବା ଆମମାନଙ୍କର କାମ ରହୁଛି। ତା ସହିତ ଆପଣଙ୍କର ସରକାର ଯାନବାହନ ଯେଉଁ ରହୁଛି, ଆପଣଙ୍କର ସେଇ ସରକାର ଯାନବାହନର ମୁଖ୍ୟ ଗୁରୁ ଦାୟିତ୍ୱ ଯେଉଁ ଆପଣଙ୍କର ସୁରକ୍ଷା, ଯେଉଁ ମାନେ ଯାନବାହନ କୌଣସି ଖରାପ ହେଲା କି ଯାହାକି ଆପଣଙ୍କର ନୂଆ ପାର୍ଟସ୍ ଯେଉଁ ଲାଗିବ, ଯାହା ବି ହେଉ, ଆପଣଙ୍କର ସେ ଯାନବାହନର ସୁରକ୍ଷା ଦାୟିତ୍ୱ ଏମାନଙ୍କର ହାତରେ ନ୍ୟସ୍ତ ଥାଏ। ଏମାନେ ସବୁବେଳେ ସେଇଠି ଗାଡ଼ି ଚଲାନ୍ତି, ଯାହାକି ଆପଣଙ୍କ ପ୍ରୋବ୍ଲେମ୍ ହେଲା ସାଙ୍ଗେ ସାଙ୍ଗେ ତାହାକୁ ରିସଲ୍ଭ କରନ୍ତି, ଯାହାଫଳରେ କି ଆମେ ଯେଉଁ ବି ଆପଣଙ୍କର ଡ୍ୟୁଟି ଯିବା, ଯେଉଁ ବି ଆମକୁ ଅର୍ଡ଼ର ଦିଆଗଲା, ସେଇ ସମୟରେ ଆମେ ଠିକ୍ ସମୟରେ ଠିକ୍ ଟାଇମ୍ରେ ଆମେ ସେଠାରେ ପହଞ୍ଚିବା ଏବଂ ଆମର ଡ୍ୟୁଟିକୁ ଆମେ କରିପାରିବା। ତ ସେୟା ହିଁ ଆପଣଙ୍କର ମୁଖ୍ୟ କାମ ରହୁଛି PMT ଡ୍ରାଇଭରର। ତ PMT ଡ୍ରାଇଭରର କାମ ଆପଣମାନେ ଜାଣିପାରିଲେ। PMT ଡ୍ରାଇଭରର କାମ ହେଲା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯେଉଁ ଆପଣଙ୍କର ପରିବହନ ମାଧ୍ୟମରେ ଆପଣଙ୍କୁ ଠିକ୍ ସମୟରେ ଠିକ୍ ଜାଗାକୁ ଆପଣମାନେ ପହଞ୍ଚି ପାରିବା।
ଏହା ଥିଲା ଆପଣଙ୍କର ମୁଖ୍ୟ କାମ ରହୁଛି। ତ ଏହା ଥିଲା ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ରହିଥିଲା PMT ଡ୍ରାଇଭରର। ମୋ ଅଭିଜ୍ଞତାରେ ମୁଁ ଯେତିକି ସାରା ଜାଣିଛି, ମୁଁ ଆପଣଙ୍କ ସହିତ ସେୟାର କଲି। ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଏବଂ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଜବ୍ ପ୍ରୋଫାଇଲ୍ ବିଷୟ, ଏ ମୋର ବ୍ୟକ୍ତିଗତ ଅଭିଜ୍ଞତାରେ ମୁଁ ଆପଣଙ୍କ ସହିତ ସେୟାର କଲି। ଏବଂ ଆପଣମାନେ ଯଦି ଏ ବିଷୟରେ ଜାଣିଛନ୍ତି, କିଛିଟା ଅଧିକ ଜାଣିଛନ୍ତି, ତାହେଲେ ଆମେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିବେ। ଏବଂ ଯେଉଁ ପିଲାମାନେ କି ପ୍ରାଇମେରୀ ଲେଭେଲରୁ ପ୍ରିପାରେସନ୍ ହେଉଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କର ଦଶମ କ୍ଲାସ୍ ପାସ୍ କରିଛନ୍ତି ଏବଂ ଆପଣଙ୍କର +2 ପାସ୍ କରୁଛନ୍ତି, ଯେଉଁ ଭାଇକି ଆପଣଙ୍କର ରିକ୍ରୁଟମେଣ୍ଟରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆପଣ ସେୟାର କରିପାରିବେ, ଯାହାଫଳରେ ସେମାନେ ଏଇ ଯେଉଁ ଇନଫର୍ମେସନ୍ କିଛିଟା ପାଇପାରିବେ ଏବଂ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ରିକ୍ରୁଟମେଣ୍ଟରେ ଆପଣଙ୍କର ସାମିଲ ମଧ୍ୟ ହୋଇପାରିବେ। ତ ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।